ସରକାରଙ୍କର ହୀନ ରାଜନୀତି ଆଉ ଯଦି କହିବା ଏଇ କୂଟନୀତି ଫଳରେ ଯଦି କିଏ ବଳି ପଡ଼ିଯାଏ, ତାହେଲେ ହେଉଛନ୍ତି ଜନସାଧାରଣ ଆଉ ସାଧାରଣ ପିଲା। ତ ଜନସାଧାରଣ ମାନେ ଚାହିଁଲେ କିଛି ତାଙ୍କର ଆବାଜ ଉଠେଇ ପାରନ୍ତି ଆଉ କିଛି ଆବାଜ ଉଠେଇ ପାରନ୍ତି ନାହିଁ। କିନ୍ତୁ ଏଠି ଯଦି ବଳି ପଡ଼ିଯାଏ, ତାହେଲେ ଏସବୁ ଗୋଟେ ସାଧାରଣ ଛାତ୍ର ଜୀବନରେ ସିଏ ଚାହିଁଲେ ବି କିଛି କହିପାରିବନି। ଯଦି ବି କହିବ, ତାହେଲେ ତା କଥାକୁ କିଏ ଶୁଣିବେନି। ତ ଯେଉଁମାନେ ନୂଆ +3ରେ ଆଡମିସନ୍ କରିଛନ୍ତି ଏବେ, ସେମାନଙ୍କୁ ଏ ବର୍ଷ ଅସୁବିଧା ହେଉଛି। ଆଉ ଅସୁବିଧା ହେବାର କାରଣ ହେଉଛି ସରକାର, ଆଉ କିଛି ନାହିଁ, ଖାଲି ସରକାର ଆଉ ସରକାରର ହୀନ ମାନସିକତା ଆଉ ରାଜନୀତି ଫଳରେ ସେମାନେ ହଇରାଣ ହେଉଛନ୍ତି। କେମିତି ହଇରାଣ ହେଉଛନ୍ତି ଆଉ କ'ଣ ଆମେ ଚର୍ଚ୍ଚା କରିବା। ପ୍ରଥମରେ ଫାର୍ଷ୍ଟ ଦେଖ, ଗୋଟେ ସିଲାବସ୍ ଆସିଛି, NEP syllabus. Basically syllabus ସକାଶେ ଯଦି କହିବା କି 100% ପିଲା ଅସୁବିଧା ହେଉଛି, କିନ୍ତୁ ଗୋଟେ ଏମିତି ଚକ୍ରାନ୍ତ ଚାଲିଛି ଯେଉଁ ଚକ୍ରାନ୍ତରେ କି ପିଲା ଚାହିଁଲେ ବି ଏ ବିଷୟରେ ଚର୍ଚ୍ଚା କରିପାରୁନାହିଁ କିମ୍ବା ଏଗେନଷ୍ଟ କରିପାରୁନି କିମ୍ବା ପ୍ରୋଟେଷ୍ଟ କରିପାରୁ ନାହିଁ। କାରଣ କ'ଣ? ପ୍ରଥମତଃ ଆପଣ ଯଦି କହିବେ କି NEP ସବୁ ସିଲାବସଟା କହିଲେ କି ସିଲାବସରେ ବେସିକାଲି କ'ଣ ହେଉଛି କି ନୂଆସିଲାବସ୍ ଆସିଛି ଯେଉଁଥିରେ ତା ଦ୍ୱାରା ପଢ଼ା ହେବ। କିନ୍ତୁ ଏ ପଢ଼ା ହେବ କୋଉଠି ପଢ଼ା ହେବ? ବେସିକାଲି ଯେତେବେଳେ କି ଆମର 2020 କଥା କହିବା, ତାହେଲେ ଏଇଟା ବେସିକାଲି ସେଇ ଟାଇମ୍ରେ ହିଁ ବାହାରିଥିଲା। ଆଉ ଏ ବର୍ଷ ଆମ ସରକାର କହିଲେ କି ନା ଏଇଟା କାର୍ଯ୍ୟକାରୀ ହେବ, NEP syllabus +3 ପିଲାଙ୍କର କାର୍ଯ୍ୟକାରୀ ହେବ। ଏଥିରେ କାର୍ଯ୍ୟକାରୀ ହେଲେ କ'ଣ ହେବ? ଯେମିତି ଆମେ କହିବା +2ରେ ଯେତିକି ସିଲାବସ୍ ଅଛି ତାଠୁ ଆଉ ଟିକେ ଅଧିକା ହେଇପାରିବ, ମାନେ +3ରେ ଯେତିକି ସିଲାବସ୍ ଅଛି ତା ସହିତ ଆଉ ଟିକେ ଆଡ଼ିସନ୍ ମିଶିଛି। ତା ସହିତ କ'ଣ ହେଇଛି କି 3 ବର୍ଷର +3 ଯେଉଁ କୋର୍ସଟା ଏଇଟା ହେଇଛି 4 ବର୍ଷର କୋର୍ସ ହେଇଛି। ତେଣୁ ଏଥିରେ ଅସୁବିଧା କିଛି ଆମେ କହିପାରିବାନି। ଏଠି କ'ଣ ହେଉଛି ଭୁଲ, ସେ ଭୁଲଟା ଆମେ ଚର୍ଚ୍ଚା କରିବା। ପ୍ରଥମ ଭୁଲ ତ ଯେତେବେଳେ କି NEP syllabus କଲେ, ସେଟା ଗୋଟେ ପର୍ଟିକୁଲାର ଟାଇମ୍ରେ ସେ କଲେ ନାହିଁ। କ'ଣ ପାଇଁ କି ଯଦି ଗୋଟେ ପର୍ଟିକୁଲାର ଟାଇମ୍ରେ କରିଥାନ୍ତେ, ତାହେଲେ ଆମର କ'ଣ କି ଏଇଟା ଆଜି ଅସୁବିଧା ହେବାକୁ ପଡ଼ିନଥାନ୍ତା। ପ୍ରଥମତଃ ଦେଖ, ଯେତେବେଳେ କି ଗୋଟେ ସେମିଷ୍ଟାର ଷ୍ଟାର୍ଟ ହେଉଛି କିମ୍ବା +2 ଏକ୍ଜାମ୍ ସରିଲା ପରେ, ଯଦି ଆମେ କହିବା କି ଏପ୍ରିଲ ମାର୍ଚ୍ଚ, ମାର୍ଚ୍ଚ କି ଏପ୍ରିଲ କି ଜୁନ୍ କି ଏଇ ଟାଇମ୍ରେ ଯଦି ଆପଣ NEP syllabus ଲାଗୁ କଲେ ବୋଲି କହିଥାନ୍ତେ କିମ୍ବା ଲାଗୁ କରିଥାନ୍ତେ, ତାହେଲେ ଏଠି କ'ଣ ହେଇଥାନ୍ତା କି ପିଲାମାନଙ୍କୁ ସୁବିଧା ହେଇଥାନ୍ତା। ଆପଣ ଯେଉଁ ଟାଇମ୍ରେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏଇ ଟାଇମ୍ରେ ଆପଣ ଯେତେବେଳେ କହିଲେ କି ନାଇଁ ଆମର NEP syllabus ଲାଗୁ ହେବ, ଆଉ ଲାଗୁ ହେବ ବୋଲି କନଫର୍ମେସନ୍ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଦେଖନ୍ତୁ, କଲେଜରେ +3 ପିଲା ଯାଉଛନ୍ତି, ଫାର୍ଷ୍ଟ ଇୟର ପିଲା ଯାଉଛନ୍ତି, କିନ୍ତୁ ସେମାନେ ପଢ଼ି ପାରୁନାହାନ୍ତି। କ'ଣ ପାଇଁ ପଢ଼ି ପାରୁନାହାନ୍ତି? ଆପଣ ଦେଖନ୍ତୁ କି 90% ସ୍କୁଲ, 90% କଲେଜରେ, 90% କଲେଜ ଆଜିକାଲି କ'ଣ ସିଲାବସ୍ରେ ଟିଚର ମାନେ ଅବଗତ ନାହାନ୍ତି। ମାନେ ଭାବନ୍ତୁ, ଯେଉଁଠି ଟିଚର ମାନେ ଜାଣିନାହାନ୍ତି ଆମେ କ'ଣ ପଢ଼େଇବୁ, ସେଠି ପିଲାଙ୍କ ଉପରେ ଆମେ କ'ଣ ଆଶା କରିବା? ଆଉ ଗୋଟେ ଭଲ କଥା ଦେଖନ୍ତୁ, ପିଲାମାନେ ମାନେ ଟିଚର ମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି କି NEP syllabus ଅନୁସାରେ ପଢ଼ା ହେବ କି ଅଲଗା କେଉଁ ସିଲାବସ୍ ଅନୁସାରେ ପଢ଼ା ହେବ କି ପୂର୍ବ ସିଲାବସ୍ ସହିତ ପଢ଼ା ହେବ। ଦେଖ, ଯଦି ବି NEP syllabus ସହିତ ପିଲା କ'ଣ ପଢ଼ୁଛି, ଏଠି ଅସୁବିଧା କ'ଣ ହେଉଛି କି ଏତେ ଶୀଘ୍ର କୋର୍ସ ସାରିପାରିବନି ସେ। କ'ଣ ପାଇଁ? ପ୍ରାକ୍ଟିକାଲ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି। କ'ଣ ପାଇଁ? କନଫର୍ମେସନ୍ ଲେଟର ଆସିନି କି NEP syllabus ସହିତ ପଢ଼ା ହେବ କି ପୂର୍ବ ସିଲାବସ୍ ସହିତ ପଢ଼ା ହେବ। ସୋ ସେଇ ଯେଉଁ ଦ୍ୱନ୍ଦ୍ୱରେ ବେସିକାଲି ଟିଚର ବି ପଢ଼େଇ ପାରୁନାହାନ୍ତି କି ଆମେ କୋଉଟା ପଢ଼େଇବୁ। ଏଇଟା ବେସିକାଲି ଟିଚରଙ୍କ ଭୁଲ ତ ଆମେ କହିପାରିବାନି। କିନ୍ତୁ ଦେଖନ୍ତୁ, ଗୋଟେ କଥା ଗଲା କି NEP syllabus କଥା ଜାଣିଦେଲେ। ସେକେଣ୍ଡ କଥା ହେଲା କି ଯେଉଁମାନେ ବି NEP syllabus ସହିତ ପଢ଼ଉଛନ୍ତି, ସେମାନେ ବି ଡାଉଟ୍ରେ ଅଛନ୍ତି କି ଆମେ NEP syllabus ସହିତ ପଢ଼ିବୁ କି ନାହିଁ। ବେସିକାଲି ଆପଣ ଦେଖନ୍ତୁ, ଏଇ ଟାଇମ୍ ହେଉଛି ଆମର ନଭେମ୍ବର ମାସ। ଦେଖନ୍ତୁ, ନଭେମ୍ବର ମାସ, ବେସିକାଲି ଡିସେମ୍ବର କିମ୍ବା ଜାନୁଆରୀ ମାସରେ ଆମର ଏକ୍ଜାମ୍ ହୁଏ। Semester exam first semester start ହେଇଯାଏ ଡିସେମ୍ବର କିମ୍ବା ଜାନୁଆରୀ। ତାହେଲେ ଡିସେମ୍ବର ଜାନୁଆରୀ ଯଦି କ'ଣ ଆମେ ଏକ୍ଜାମ୍ କରୁଛେ, ତାଙ୍କୁ ନଭେମ୍ବର ମାସରେ ଆମେ କହିବାରେ ପୁଅ ତୋର ଏଇ ସିଲାବସ୍ ଅଛି, ତୁ ପଢ଼, ତାହେଲେ ଏଇଟା ବେସିକାଲି ଗୋଟେ ମାସରେ ଏଇଟା ସମ୍ଭବ ହେଇପାରିବ କି? ଆପଣ ମୋତେ ଫାଷ୍ଟ କୁହନ୍ତୁ କି ଯଦି ଯେଉଁଟା 6 ମାସର କୋର୍ସ, ଯେଉଁଟାକି କିଛି କାରଣ, ସେ କେଉଁ କାରଣ ଆମେ ଜାଣିନେ, କିନ୍ତୁ NEP syllabus ଦିଆଯାଇଛି। NEP ସିଲାବସ୍ରେ କ'ଣ ହେଇଛି କି +3 ନର୍ମାଲି ଯେତିକି ସିଲାବସ୍ ତାଠୁ ଅଧିକା ସିଲାବସ୍ ବୋଲି ଆମେ କହିପାରିବା। ନର୍ମାଲି ଆମେ ଯଦି କହିବା କି 20ରୁ 30% ଆଡ଼୍ ହେଇଛି, ମାନେ ଆପଣଙ୍କର ଯଦି 4ଟା ଚାପ୍ଟର ଆପଣ ପଢ଼ୁଥିଲେ, ତାହେଲେ ଆପଣ ସେଇଟା 7ଟା ଚାପ୍ଟର କରିକି ପଢ଼ିବେ, ମାନେ 7ଟା ନା 6ଟା 7ଟା ଚାପ୍ଟର ଏମିତି ତାଙ୍କର କ'ଣ କି ଆଗ ପଛ ହେଇଛି। ସୋ NEP ସିଲାବସ୍ରେ କିଛି ଆଡ଼ିସନ୍ ହେଇଛି ଅଧିକା, ଯେଉଁଟାକି ଆମେ କିଛି ଗଲତି କହୁନୁ କି ଭୁଲ ବୋଲି କହୁନୁ। ଏଠି ଭୁଲ କ'ଣ କରୁଛନ୍ତି ଆପଣ? NEP syllabus ସହିତ ପିଲା ପଢ଼ିବ କି ନାହିଁ ଏଟାର କନଫର୍ମେସନ୍ ଲେଟର ଦେଇନାହାନ୍ତି, ଯାହାଦ୍ୱାରା କଲେଜରେ ପଢ଼ି ପାରୁନାହାନ୍ତି। ଯଦି ପଢ଼ି ପାରୁନାହାନ୍ତି, ନଭେମ୍ବର ମାସରେ ଆପଣ ନଭେମ୍ବର ମାସ ଗଲାରି ଡିସେମ୍ବରରେ ଆସିକି ଆପଣ ତାଙ୍କର ଏକ୍ଜାମ୍ ହେବ, ତାହେଲେ ଆପଣ କେବେ କନଫର୍ମେସନ୍ ଦେବେ କି କେଉଁ ସିଲାବସ୍ ଅନୁସାରେ ପିଲାଙ୍କର ପାଠ ପଢ଼ା ହେବ? ଯଦି ଆପଣ ନଭେମ୍ବର ମାସରେ ଦେଉଛନ୍ତି କି ନାହିଁ NEP syllabus ସହିତ ତୁ ପଢ଼ା, ତାହେଲେ କେଉଁ ଟିଚର ଅଛି ଯେ 6 ମାସର କୋର୍ସ, 7 ମାସର କୋର୍ସକୁ, 6 ମାସରୁ ଅଧିକା କୋର୍ସ, କିନ୍ତୁ 6 ମାସର କୋର୍ସକୁ କିଏ ମାସକରେ ପଢ଼େଇଦେବ? ହଁ, ଏଇଟା ହେଇପାରିବ। ଆମର ଓଡ଼ିଶାରେ में ऐसा ही होता है और कोई चारा नहीं। ସୋ इसीलिए ବେସିକାଲି ଗୋଟାଏ ମାସରେ ଆପଣଙ୍କୁ 6 ମାସର କୋର୍ସ କମ୍ପ୍ଲିଟ୍ କରିକି ଦେଇଦେବ, ବହୁତ ବଢ଼ିଆ। ଯେଉଁ ଟିଚର ଏଇଟାରୁ କହିଦେବ କି ଆମେ ରାଜି, ପଢ଼େଇ ଦେବୁ, ଆମେ କିଛି ଅସୁବିଧା ନାହିଁ ଭାଇ, ଚାପ୍ଟର ନାଁ କହିକି ସେ ଛାଡ଼ିଦେବେ ପିଲାଙ୍କୁ, ସେଥିରେ ଯଦି କହିବ ମେ ବି ସରିପାରେ, କିନ୍ତୁ କନସେପ୍ଟ ଯଦି ପଢ଼େଇବା ତାହେଲେ ରିଆଲିଟିରେ ଏଇଟା ସମ୍ଭବ ନୁହଁ। ଆଉ ସେକେଣ୍ଡ କଥା, ପ୍ରାକ୍ଟିକାଲ ପିଲାଙ୍କର ବି ହେଇପାରୁନାହିଁ। କିଛି ପିଲାଙ୍କର ପ୍ରାକ୍ଟିକାଲ ଷ୍ଟାର୍ଟ ହେଇଗଲାଣି, ତାଙ୍କର ଯେଉଁ ସିଲାବସ୍ ଅନୁସାରେ ବେସିକାଲି ଉତ୍କଳ ୟୁନିଭର୍ସିଟି କି ଅଲଗା ଯେଉଁ ଅଣ୍ଡରରେ ଯାଉଛି ସେମାନଙ୍କର ଅଣ୍ଡର କଥା ଆମେ ଏଇଟା କହିପାରିବାନି। କିନ୍ତୁ ଯେଉଁମାନଙ୍କର ପ୍ରାକ୍ଟିକାଲ ଷ୍ଟାର୍ଟ ହେଇଗଲାଣି, ସେମାନେ ବି କନଫ୍ୟୁଜନ୍ ପ୍ରାକ୍ଟିକାଲ ଷ୍ଟାର୍ଟ କରିଛନ୍ତି, କୋଉଟା ଆମେ ପଢ଼େଇବୁ, କୋଉଟା ଆମେ ପଢ଼େଇବୁ। ସୋ ବେସିକାଲି ଏଠି କ'ଣ ହେଉଛି ଅସୁବିଧା, ସେଇଟା ଆମେ ଦେଖିବା ପ୍ରଥମେ। ଯଦି NEP syllabus ଲାଗୁ ଆମର ଏବେ ହେଉଛି, ତାହେଲେ ଗୋଟେ ମାସରେ NEP syllabus complete କରି ହେବ ନାହିଁ କିମ୍ବା ସେମିଷ୍ଟାର କରିହେବ ନାହିଁ। ସେମିଷ୍ଟାର ଚାହିଁଲେ ବି ଆଉ ଘୁଞ୍ଚେଇ ପାରିବେ ନାହିଁ। ଯଦି ମେ ବି ଟିକେ ଲେଟ୍ ହେଇପାରେ, ଗୋଟେ ମାସ ଲେଟ୍ ହେଇପାରେ, କିନ୍ତୁ ଗୋଟେ ମାସରୁ କେବେ 4-5 ମାସ ହେବ ନାହିଁ, ପ୍ରଥମ କଥା। କିନ୍ତୁ NEP syllabus ଯଦି ଲାଗୁ ହେଉନାହିଁ, NEP syllabus ଯଦି ଲାଗୁ ନାହିଁ, ତାହେଲେ ବି ପିଲାଙ୍କର ପଢ଼ା ହେଇନି କି NEP syllabus ବିନା ଏଇଗୁଡ଼ା ପଢ଼ା ହେବ, ଏଗୁଡ଼ା ପିଲାଙ୍କର ବି ପଢ଼ା ହେଇନି। ତେଣୁ ସେମାନେ ବି ଚାହିଁଲେ କି କମ୍ପ୍ଲିଟ୍ 1 ମନ୍ଥରେ କୋର୍ସ କମ୍ପ୍ଲିଟ୍ କରିପାରିବେ ନାହିଁ। ଏଠି ଭଲ କୁହନ୍ତୁ କିମ୍ବା ମନ୍ଦ କୁହନ୍ତୁ, ଏଠି ଯଦି କିଏ ବଳି ପଡ଼ିଲା ତାହେଲେ ହେଉଛି ଛାତ୍ର ଛାତ୍ର ଛଡ଼ା ଆଉ କେହି ଏଠି ବଳି ପଡ଼ିଲାନି। ଟିଚରଙ୍କୁ କହିଦେବେ ଭାଇ ଆପଣ ଏଇ କୋର୍ସରେ ପଢ଼େଇ ଦିଅନ୍ତୁ, ସିଏ ପଢ଼େଇଲେ ପଢ଼େଇବେ, ନ ପଢ଼େଇଲେ ଖୁସି, ତାଙ୍କର କିଛି ଯାଏ ଆସେ ନାହିଁ। କିନ୍ତୁ ଏଇଠି ଗୋଟେ ମାସରେ ଗୋଟେ ପିଲା କମ୍ପ୍ଲିଟ୍ କରିପାରିବନି। କ'ଣ ପାଇଁ? ଆଉ ପିଲାଙ୍କର ଦେଖ, ପିଲା ପ୍ରୋଟେଷ୍ଟ କରନ୍ତେ, ବହୁତ ବଢ଼ିଆ କଥା। ପିଲା ଏବେ ଅଲଗା ଜମାନାରେ ମାତିଛନ୍ତି। କ'ଣ କରିଛନ୍ତି କି କିଛି ପିଲା ଭାବୁଛନ୍ତି କି ଆମର +3 ଥାର୍ଡ଼ ସିଲେକ୍ସନ୍ ଆସିବ, ଆମେ କଲେଜରେ ଆଡ଼ମିସନ୍ କରିବୁ।
କିଛି ପିଲା ଭାବୁଛନ୍ତି, ଯେଉଁଟାକି ନର୍ମାଲ କଥା, ସମସ୍ତେ ଭାବନ୍ତି। ଭାଇ, ଭାବିବାର କିଛି ନାହିଁ। ଆଉ କିଛି ପିଲା ଅଲଗା କ'ଣ ପ୍ରେସରରେ ସେ ଚାପି ହେଇଯାଇଛନ୍ତି, ଏଇଟା ମୁଁ ଜାଣିନି। କିନ୍ତୁ ବେସିକାଲି +3 ଯେଉଁମାନେ ଫାର୍ଷ୍ଟ ଇୟର ପିଲା, ଭାଇ, ପ୍ରୋଟେଷ୍ଟ କର କି ଯାହା କର, ସେମିତି କିଛି ମୁଁ କହିପାରିବିନି। ତମେ ଏଇ ଭିଡ଼ିଓକୁ ସେୟାର କର, ଲାଇକ୍ କରିବା ଦରକାର ନାହିଁ, ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଯଦି ଭିଡ଼ିଓ ବି ସେୟାର କରିପାରୁନ, ତାହେଲେ ଇନଫର୍ମେସନ୍ ସେୟାର କର। ଭାଇ, NEP syllabus କେବେ କନଫର୍ମେସନ୍ ଲେଟର ଆସିବ, ତମ କଲେଜରେ ପଚାର ଫାଷ୍ଟ। ଯଦି କଲେଜ ମନା କରୁଛି, ତାହେଲେ ଟ୍ୱିଟ୍ କର। ବେସିକାଲି ଆଜି ପିଲା ଆଉ ବି ଅନଲାଇନ୍ ଯେଉଁମାନେ ଅଛନ୍ତି କି ଆମେ ଟ୍ୱିଟ୍ କରିଦେବୁ, ଟ୍ୱିଟ୍ କରିଦେଲେ ସବୁ ହେଇଯିବ। ଭାଇ, ଟ୍ୱିଟ୍ କରିଦେଲେ କିଛି ହେବନି, ଅଫଲାଇନ୍ ଆସିକି ଛିଡ଼ା ହେବାକୁ ପଡ଼ିବ। ନ ଛିଡ଼ା ହେଲେ, ନ ଖଟିଲେ, ନ ଯଦି ଆମେ ପ୍ରୋଟେଷ୍ଟ କରିବା, ତାହେଲେ ଏଠି କିଛି ହେବନି। ଏମିତି ଯଦି କହିବା କି କିଏ ଯଦି ଭିକ, ଗୋଟେ ଭିକାରୀ ଭିକ ନ ମାଗିଲେ ତାକୁ ଖାଇବାକୁ ମିଳୁନି, ତାହେଲେ ଆମେ କ'ଣ ଭିକାରୀଠୁ ଆହୁରି ହୀନ? ତାଠୁ ଆହୁରି ହୀନ ନୁହଁ। ସୋ କ'ଣ କରିବା? ଆଉ ଆପଣ ଯଦି ଏତେ ସବୁ ଘଟଣା ଜାଣି ସାରିଲା ପରେ ଆପଣ ଏଥିରେ ଭୁଲ ଖୋଜିବେ, କାହାକୁ ଚୋରି ବା ଚୋର ବୋଲି ଖୋଜିବେ, ତାହେଲେ ଏଠି ଚୋର ବୋଲି ଦୁଇ ଜଣ ଜଣା ଧରା ପଡ଼ିବେ। ପ୍ରଥମେ ଅଛନ୍ତି ବୋର୍ଡ଼। ଦେଖ, ମୁଁ ବୋର୍ଡ଼କୁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁଟାକି ଯେଉଁ ବୋର୍ଡ଼ ହେଇଥାଉ, ଭାଇ, ତମେ ଅଛ, ଥିଲ, ଆଗକୁ ରହିବ ମଧ୍ୟ। ଏଇ ଯେଉଁ ନେତାମାନେ ଆସିଛନ୍ତି, ସେ 5 ବର୍ଷରେ ଚାହିଁଲେ ଚେଞ୍ଜ ହେଇଯିବେ, କିନ୍ତୁ ତମେ କେବେ ଚେଞ୍ଜ ହେବନି। ସୋ ଯେଉଁଟା ଆପଣଙ୍କର ଦାୟିତ୍ୱ, ସେଇଟା ଆପଣ କୌଣସି ରାଜନୈତିକ ଦଳକୁ କିମ୍ବା ରାଜନୈତିକ ଲୋକକୁ ଯଦି ଟୋଟାଲ ତା ଉପରେ ଡିପେଣ୍ଡ ହେଇକି ରହିବେ କି ନାହିଁ, ସିଏ କହିଲେ ଆମେ କରିବୁ, ତାହେଲେ ସେଇଟା କିଛି ହେବ ନାହିଁ। ତେଣୁ ଆପଣ ବି ଆପଣଙ୍କ ଦ୍ୱାରା ଯାହା ବି ସମ୍ଭବ ସେଇଟା କାର୍ଯ୍ୟ କରନ୍ତୁ, ଯେଉଁଟାକି ଏଠି ବୋର୍ଡ଼ର ଭୁଲ, CHSE board କି ଯେଉଁ ବୋର୍ଡ଼ ହଉ, ତାର ଭୁଲ ଅଛି। ଏଠି ତ ଆମର ଯେଉଁ ବୋର୍ଡ଼ ପଢ଼ୁଛେ, ସେ ନା କହିବା, ଆଉ କାହିଁ ଭୁଲ କହିବା? ସେ ନାଁ ବି କହିଥିଲେ କିଛି ଅସୁବିଧା ନାହିଁ। ଯେଉଁ ଚୋର ତାକୁ ଚୋର କହିଲେ କିଛି ଅସୁବିଧା କି? କିନ୍ତୁ ସେକେଣ୍ଡ କଥା, ଯେଉଁମାନେ କି ରାଜନୈତିକ ଦଳ ଆସିଲେ, ଗୋଟେ ପାର୍ଟି ଗଲା ପରେ ତାକୁ ତଡ଼ା ମାନେ କ'ଣ, ସିଏ ଯେତେବେଳେ କି ଗଲା, ତାପରେ ଆମେ ଆଉ ଗୋଟେ ପାର୍ଟିକି ଆଣିଲେ କହିବା କିଏ ଭଲ। ମୁଁ କାହାକୁ ଭଲ କାହାକୁ କହିବା, ମୁଁ କେଉଁ ରାଜନୈତିକ ଦଳ ନୁହଁ, ପାର୍ଟିର ନୁହଁ, କିମ୍ବା କାହାର ଏଗନେଷ୍ଟରେ ନୁହଁ କି କାହାର ସପୋର୍ଟରେ ନୁହଁ। ଭାଇ, ଯିଏ ଭଲ କଲା ତାକୁ ଭଲ କହିବା, ଯିଏ ଖରାପ କଲା ସେ ଖରାପ କହିବା। ତୁ ଭଲ ହେଇଥା, ଖରାପ ହେଇଥା, ତୋ କର୍ମ ଅନୁସାରେ ତୁ ଜଣାପଡ଼ିବୁ। ଏଠି ଯେଉଁ ପାର୍ଟି ଆସିଛି, ତମେ ତାଙ୍କର କିଛି ଆକ୍ଚୁଆଲି ନାହିଁ। ଆମେ ଯଦି କହିବା କେଉଁ ମନ୍ତ୍ରୀକି କହିବା କି ନାହିଁ, ତୁ ସିଲାବସ୍ ବିଷୟରେ କହ, ସେ ଜାଣିନଥିବ ସିଲାବସ୍ର, ସେ ଏସବୁ ଜାଣିନଥିବ। ଏଇଟା ଯେଉଁଟାକି ସତ, ଆଗରୁ ଥିଲା, ଏବେ ବି ଏଥିରେ ଅଛି, ଆଗକୁ ରହିବ ମଧ୍ୟ। ପୂର୍ବରୁ ଥିଲା, ଅଛି, ରହିବ ମଧ୍ୟ। ତାହେଲେ ଏଠି ସିଲାବସ୍ ଅନୁସାରେ ଯିଏ କହିଛି ତାର ବି ମନ ଥିବ କି ନାହିଁ, ସେଇଟା ମୋ ଉପରେ ବି ସନ୍ଦେହ। ତେଣୁ ବୋର୍ଡ଼କୁ ଏଠି ଆମେ ଭୁଲ ଦେଇପାରିବା, କାରଣ ବୋର୍ଡ଼ ହେଉଛି ଏଠି କଥା। ଦ୍ୱିତୀୟ କଥା ହେଉଛନ୍ତି ଶିକ୍ଷକ। ଶିକ୍ଷକ ଚାହିଁଲେ ବି କିଛି କରିପାରିବେ। ତୃତୀୟ କଥା ହେଉଛନ୍ତି ଆମ ଛାତ୍ର। ଛାତ୍ର ଆମେ ଚାହିଁଲେ ବି କିଛି କରିପାରିବା, କିନ୍ତୁ ଛାତ୍ର ବହୁତ ପିଲା ବି ବାଡ଼େଇ ଗୋଟା ହେଉଛନ୍ତି କି ନାହିଁ, ଆମର ସିଲାବସ୍ କୁହନ୍ତୁ, ଇଏ କୁହନ୍ତୁ, ସେଇଟା କୁହନ୍ତୁ। ଆଜି ଏ ଯେଉଁ ଭିଡ଼ିଓଟା ଆସିଛି, ଭିଡ଼ିଓ ଆପଣଙ୍କ ପାଇଁ। ଆପଣମାନେ ବହୁତ କମେଣ୍ଟ କଲେ କି ସାର୍, ଆପଣ ଗୋଟେ ଭିଡ଼ିଓ ବିଷୟରେ ଜାଣନ୍ତୁ, କ୍ଲିୟରାନ୍ସ ଦିଅନ୍ତୁ, ଆକ୍ଚୁଆଲି କ'ଣ ହେଉଛି, ଆମେ ସିଲାବସ୍ କେମିତି ଜାଣିବୁ, ପ୍ରାକ୍ଟିକାଲ ହେଇପାରୁନି, କ୍ଲାସ୍ ହେଇପାରୁନି, ଟୋଟାଲ୍ ଆମେ ସବୁ ଥକେଇ ବଇଛୁ, ଜି ହେଇପାରୁନି, ଅଲଗା କିଛି ହେଇପାରୁନି, ଇଭିଏସ୍ ହେଇପାରୁନି। ସୋ ଏଇଥିପାଇଁ ଏ ଭିଡ଼ିଓଟା ଆଣିଲି। ଭିଡ଼ିଓଟା ଆଣିବାର ମତଲବ ହେଉଛି କି ନାହିଁ, ମୋର କେତେ ସବସ୍କ୍ରାଇବ୍ ବଢ଼ିଯିବ, ଲାଇକ୍ ବଢ଼ିଯିବ, ଇଏ ବଢ଼ିଯିବ। ଦେଖ, ଆକ୍ଚୁଆଲି ମୁଁ ସବୁକୁ ରିଆଲିଟି କହୁଛି କି ଯିଏ ବି ଭିଡ଼ିଓ ଅପଲୋଡ଼ କରେ ୟୁଟ୍ୟୁବରେ, ସିଏ ଏମିତି କି ନାହିଁ ଖଜା ଖାଇବାକୁ ଅପଲୋଡ଼ କରେ। ଦୁଇଟା କାରଣ ପାଇଁ ଅପଲୋଡ଼ କରିପାରେ। ମେ ବି ତାର କ'ଣ କି ଭିଡ଼ିଓ ଭାଇରାଲ ହେଇଯିବ, ସେ ଫେମସ୍ ହେଇଯିବ। ସେକେଣ୍ଡ କଥା ହେଇପାରେ, ସିଏ କିଛି ଇନକମ୍ ଉଦ୍ଦେଶ୍ୟରେ କରୁଛି କାମ। ସୋ ଏଇ ଦୁଇଟାକର କଥା ମୁଁ ଯଦି କହିବି, ତାହେଲେ ଫେମସ୍ ହେବାର ମୋର ଇଚ୍ଛା ନାହିଁ। ଦ୍ୱିତୀୟ, ଇନକମ୍ ଏଥିରେ ହେଉନାହିଁ। ଦୁଇଟାକୁ ସରିଲା। ସୋ ବେସିକାଲି ଆପଣ ଏ ଭିଡ଼ିଓକୁ ଚାହିଁଲେ ସେଣ୍ଡ କରିବେ, ଯେତେ ଆପଣ ଯେତେ ଚାହିଁବେ ସେଣ୍ଡ କରିବେ। ସୋ ଓନ୍ଲି ଭାବିବେ, ମୁଁ ମୋ ସାଙ୍ଗକୁ ଯଦି ସେଣ୍ଡ କରିଦେବି, ତାହେଲେ ଅସୁବିଧା କ'ଣ ହେଇଯିବ, ମୋର କିଛି ଚେଞ୍ଜ ହେଇଯିବ କି ଅଲଗା ଥୋଡ଼ି ନା ହେଇଯିବ? ଏଇଟା ଯଦି ଆମର ଭାବିବା, ତାହେଲେ ଭାବନା ହିଁ ଆମ ଭାବନା ରହିଯିବ। ମୁଁ ଯେତେବେଳେ ବହୁତ ମାନେ ଯେଉଁ ଭିଡ଼ିଓରେ ଲାଇକ୍ ଥାଏ, ସେତେବେଳେ ଭାବେ ମୁଁ ଯଦି ଗୋଟେ ଲାଇକ୍ କରିଦେବି, ତାହେଲେ କ'ଣ କମ୍ପ୍ଲିଟ୍ ହେଇଯିବ, ସେଥିରେ କିଛି ଅସୁବିଧା ହେବନି କି ତାର କିଛି ଫରକ ପଡ଼ିବନି, ମୁଁ କଲେ ବି ଫରକ ପଡ଼ିବନି, ନ କଲେ ବି ଫରକ ପଡ଼ିବନି। ସୋ ଏମିତି ଯଦି ସବୁ ଭାବି, ତାହେଲେ କ'ଣ ହେବ? ତେଣୁ ଆପଣ ଯେତେ ପାରୁଛନ୍ତି ଇନଷ୍ଟାଗ୍ରାମ କି ରିଲ୍ କି ଯେଉଁଥିରେ ଆପଣ ଚାହୁଁଛନ୍ତି କି ଆପଣ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ସେଣ୍ଡ କରନ୍ତୁ। ମେ ବି ଏଇଟା ବୋର୍ଡ଼ ପାଖରେ ପହଞ୍ଚିବା ଦରକାର। ଏମିତିକି ଆମର ମୋ ମତରେ ବହୁତ ପିଲା କହୁଛନ୍ତି କି ନାଇଁ, ଆପଣଙ୍କର ଯେଉଁ ଭିଡ଼ିଓ ସେଇଟା ପଲିଟିସିଆନ୍ ସହିତ ରିଲେଟ୍ ଅଛି କି ସେମାନେ ଦେଖୁଛନ୍ତି। ସୋ ଯଦି ଦେଖିବେ ଭଲ କଥା, ଦେଖିବାର ମୋର କିଛି ସମ୍ଭବ ନାହିଁ କି ତମେ ତମ କର୍ମରେ ଭୁଲ କରୁଛ, ସବୁ ଭିଡ଼ିଓ ଦେଖିକି ଆପଣ ଚେଞ୍ଜ ହେଇଯିବେ, ସେମିତି କିଛି କଥା ନାହିଁ। ଯେଉଁ କୁକୁରର ଯଦି ଆମେ କହିବା ଜୀବନ ଏକ ଲାଞ୍ଜ ବଙ୍କା ହେଲା, ମୁଁ ଯାଇକି ତାକୁ କହିବି ନା ତୁ ସିଧା ହେଇଯା, ଏଇଟା ସିଧା ତ କେବେ ହେବନି ନା। ସେଥିରେ ମୁଁ କୁକୁର କାହାକୁ କହିନି କି ଲାଞ୍ଜ କାହାକୁ କହିନି। ବେସିକାଲି କଥାଟା ସେଇଭଳିଆ କି ଯାହାଙ୍କର ଚେତନା ଆସିନି କି ଆମର ଇଏ କରିବା ଦରକାର, ସେମାନଙ୍କର ଭୁଲ। ତେଣୁ ଆମେ ଚୋର ହେଇଥିଲେ ଚୋର କହିବା, ଭୁଲ ହେଇଥିଲେ ଭୁଲ କହିବା, ଦୋଷ ହେଇଥିଲେ ଦୋଷୀ କହିବା। କିନ୍ତୁ ତାକୁ ଦଣ୍ଡ ଦେବ କି? କେହି ଦେଇପାରିବେନି। କେଉଁ ସୁପ୍ରିମକୋର୍ଟ ଦେବ କି କିଏ ଦେବ? କେହି ଦେଇପାରିବେନି। ସୋ କ'ଣ କରିବା, ଆମେ ଏଇ ଲାଇଫ୍ରେ ଅଛି ମାନେ ତା ସହିତ ଆଡ଼ଜଷ୍ଟ କରିକି ଆମକୁ ବଞ୍ଚିବାକୁ ପଡ଼ିବ। ସୋ ଦେଖନ୍ତୁ, ଆପଣ ଯେତେ ଚାହିଁବେ ଫ୍ରେଣ୍ଡମାନଙ୍କୁ ସେଣ୍ଡ କରିପାରିବେ। କିଛି ଲାଇକ୍ ଦରକାର ନାହିଁ, ସବସ୍କ୍ରାଇବ୍ ଦରକାର ନାହିଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭଲ ରୁହ।